ମାଝୀଙ୍କ ଚିଠି ପରେ ପଶ୍ଚିମବଙ୍ଗ ସରକାରଙ୍କ ତ୍ୱରିତ ଆକ୍ସନ। ତେବେ ଦୀଘା ଜଗନ୍ନାଥ ଧାମରୁ ହଟିବ ଶବ୍ଦ, ଏ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ପ୍ରେସମିଟ୍ କରି ଶୁଭେନ୍ଦୁ ଅଧିକାରୀ କହିଛନ୍ତି କି ପଶ୍ଚିମବଙ୍ଗର ଦୀଘାରେ ନିର୍ମିତ ଜଗନ୍ନାଥ ମନ୍ଦିରକୁ ଆଉ ଧାମ ଶବ୍ଦ କୁହାଯିବ ନାହିଁ। ପଶ୍ଚିମବଙ୍ଗର ପୂର୍ବ ସରକାର ରଖିଥିବା ଏହି ଧାମ ଶବ୍ଦକୁ ହଟାଇବାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନର ସରକାର। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ତୁରନ୍ତ ହଟାଇ ଦିଆଯିବ। ଏହାର ନାମ ରହିବ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ପୁରୀ ଶ୍ରୀମନ୍ଦିର ନୀତି ଅନୁସାରେ ଦୀଘା ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରାଯିବ। ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ପୂର୍ବ ସରକାର ଧାମ ଶବ୍ଦ ଯୋଡ଼ିଥିଲେ ଏବଂ ଏହା ସନାତନ ଧର୍ମ ବିରୋଧୀ ଥିଲା ବୋଲି କହିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି ପାଇଛି ଏବଂ ତୁରନ୍ତ ଧାମ ଶବ୍ଦ ହଟିବ। ଏଥିପାଇଁ କ୍ୟାବିନେଟ୍ରେ ପ୍ରସ୍ତାବ ମଧ୍ୟ ପାରିତ କରାଯିବ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଏକ ଚିଠି ଲେଖିଥିଲେ ଏବଂ ସେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇବା ପାଇଁ ଅନୁରୋଧ କରିଥିଲେ। ଜଗନ୍ନାଥ ଧାମ ପବିତ୍ର ଶ୍ରୀକ୍ଷେତ୍ର ପୁରୀ ସହିତ ଜଡ଼ିତ ବୋଲି ମୋହନ ମାଝୀ ଉଲ୍ଲେଖ କରିଥିଲେ। ପଶ୍ଚିମବଙ୍ଗର ପୂର୍ବ ସରକାର ଦୀଘା ଜଗନ୍ନାଥ ଧାମ ନାମକରଣ କରିଥିଲେ, ଯାହା ବହୁ ଜଗନ୍ନାଥ ପ୍ରେମୀଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ତଥାପି ନିଜ ଜିଦ୍ରେ ଅଟଳ ରହିଥିଲେ ମମତା ବାନାର୍ଜୀ। କାହା କଥାକୁ ଖାତିର ନ କରି ଧାମ ଶବ୍ଦକୁ ସେ ଉଠାଇ ନଥିଲେ।
वो सरकारी जो रेजुलेशन में है, क्लियर है, the cultural centre, वहाँ से धाम शब्दों को हम लोग निकल रहा है और पूरा सात्विकता से पूरा एरिया में पूजा पाठ और नियम के अनुसार जगन्नाथ देव का पूजा और प्रसाद और जितना भी नाम, हमारी भजन कीर्तन सब हमारी मंदिर जैसे होता है उस तरीके से ही होगा। ये उड़ीसा का मुख्यमंत्री का जो आज आया है, ये मैं रिक्वेस्ट नहीं बोल रहा हूँ, ये अच्छा सुझाव है।
ସମସ୍ତ ଜଗନ୍ନାଥ ଭକ୍ତ ଆଉ ପୁରୀ ନିବାସୀଙ୍କ ତରଫରୁ, ଓଡ଼ିଆବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତ ସନାତନୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଦାଙ୍କୁ ବହୁତ ଧନ୍ୟବାଦ କି ସେ ଆଜି ବହୁତ ବଡ଼ କାମ କରିଛନ୍ତି। ଏଇ ଯେଉଁ ପଦକ୍ଷେପ ସେ ନେଇଛନ୍ତି, ତାହା ପାଇଁ ଓଡ଼ିଶାରୁ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ମୋର ହୋଇଛି ଜୟ, ହଟିବ ଦୀଘାର ଜଗନ୍ନାଥ ଧାମ। ଆଜି ପଶ୍ଚିମବଙ୍ଗ ସରକାର ଏନେଇ ସ୍ପଷ୍ଟ କରିଥିବା ବେଳେ ପୁରୀରେ ସେବାୟତ ଏହାକୁ ସ୍ୱାଗତ କରିଛନ୍ତି। ଆଉ ଏହା ସନାତନ ସରକାର ବିଜୟ। ଏହାଦ୍ୱାରା ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ତେଣୁ ଏହାକୁ ନେଇ ପୁରୀରେ ବଙ୍ଗୀୟ ପର୍ଯ୍ୟଟକ ଏହାକୁ ସ୍ୱାଗତ କରିଥିବା ବେଳେ କେବଳ ଜଗନ୍ନାଥ ଧାମ ପୁରୀ, ଆଉ ସବୁଠି ଜଗନ୍ନାଥ ମନ୍ଦିର ବୋଲି କହିଛନ୍ତି।
ଧର୍ମର ଜୟ ଯେତେବେଳେ କୁହାଯାଇଛି, ସେ ସମୟ ଆସିଲା ଆଉ ସରକାର ମଧ୍ୟ ତାର ଠିକ୍ ନିର୍ଣ୍ଣାୟକ ରୂପରେ ଆଜି ଯାହା ଡିକ୍ଲାରେସନ୍ କରିଛନ୍ତି, ସମସ୍ତେ ବୋଧହୁଏ ମୁଁ ସେବାୟତ ହିସାବରେ, ଜଗନ୍ନାଥ ମନ୍ଦିର ସେବାୟତ ହିସାବରେ ମୋତେ ତ ଆଜି ବହୁତ ଖୁସି ଲାଗୁଛି। ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତଙ୍କର ମନରେ ମଧ୍ୟ ଗୋଟେ ଉତ୍କଣ୍ଠା ଥିଲା, ଏ ଧାମ କେବେ ଉଠିବ, ଚାରି ଧାମ ଭିତରେ ପଞ୍ଚମ ଧାମ କ'ଣ? ଯେ ସେ ଯେଉଁ ସନ୍ଦେହ, ସେଇ ଯେଉଁ ଭାବନା, ସେଇ ଯେଉଁ କଳ୍ପନା, ସେଇ ଯେଉଁ ଜଳ୍ପନା ସବୁର ଅନ୍ତ ଘଟିଛି, ଧର୍ମର ଜୟ ହେଇଛି।
ଯେ ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହେଲେ ମହାପ୍ରଭୁଙ୍କ ଧାମ, ଯିଏକି ମହାପ୍ରଭୁ ଜଗନ୍ନାଥ ତାଙ୍କ ନୀଳକନ୍ଦରରେ ବସବାସ କରିଛନ୍ତି। ଆଉ ଧାମ ଆଉ କେଉଁଠି ନାହିଁ। ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ ସେଇଟା ଗୋଟେ ଜଗନ୍ନାଥ ଧାମ ନୁହେଁ, ଗୋଟେ ମ୍ୟୁଜିୟମ୍ ବୋଲି ଆମେ ଆଖ୍ୟା ଦେଇଥିଲୁ। ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ସେ ଆଲୋଚନା ପର୍ଯ୍ୟାଲୋଚନାର ଆଜି ଗୋଟେ ଅନ୍ତ ଘଟିଛି। ଯାହା ବି ହେଲେ ଗୋଟେ ତାଙ୍କ କ୍ୟାବିନେଟ୍ରେ ମଧ୍ୟ ସେଇଟା ଗୋଟେ ମୋହର ବାଜିଛି। ସେଇଟା ବହୁତ ବଡ଼ ମାନେ ଗୋଟେ ଖୁସିର କଥା।
धाम तो बचपन से सुनते आ रहे, चार ही धाम है, तो उसमें जगन्नाथ महाप्रभु का सबसे बड़ा धाम है। धाम मंदिर था, वो मंदिर था हम लोग का नज़र में। वही, ये भी महाप्रभु है, वो भी महाप्रभु है, लेकिन नाम पुरी धाम एक तो है अलग जगह, ये उड़ीसा में है, बचपन से जानते हैं।
वो कल्चरल सेंटर ही है एक्चुअली। वो पुरी मंदिर है, जगन्नाथ मंदिर है और ये जगन्नाथ धाम है। चारों धाम का एक धाम है। तो ये हम लोग के लिए बचपन से ही जानते हैं, पुरी का मंदिर ही एक्चुअली जगन्नाथ मंदिर होता है। तो यही हम लोग के लिए है। तो हम लोग वहाँ से आते ही सिर्फ इनको देखने के लिए ही। तो घर में भी रखते हैं ऐसे ऐसे इनका छटा, ये हम लोग के घर में भी है, पर ये हम लोग के लिए एक्चुअली जगन्नाथ धाम है।
ଅବସରପ୍ରାପ୍ତ ମହିଳା ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନଙ୍କୁ ନେଇ ବିଜୁ ଜନତା ଦଳରେ ଚାଲିଛି ଭିନ୍ନ ଭିନ୍ନ ଚର୍ଚ୍ଚା। ଆଗକୁ ସୁଜାତା ବିଜେଡିରେ ଯୋଗଦେବେ ଏବଂ ସକ୍ରିୟ ଭୂମିକା ଗ୍ରହଣ କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦଳର ଆଗଧାଡ଼ିର ନେତା ଏନେଇ ନୀରବ ରହୁଥିବାରୁ ସୁଜାତାଙ୍କୁ ନେଇ ଦଳରେ ଲାଗି ରହିଛି ସସ୍ପେନ୍ସ।
ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର କହୁଛନ୍ତି, ସୁଜାତାଙ୍କ ଏଣ୍ଟ୍ରି ଉଡ଼ା ଖବର। ଏପଟେ ରାଜନୀତି ସମୀକ୍ଷକ କହିଛନ୍ତି, ପାଣ୍ଡିଆନଙ୍କୁ ବିରୋଧ କରୁଥିବା ନେତା ସୁଜାତାଙ୍କୁ ବିରୋଧ କଲେ ଦଳ ଉପରେ ପ୍ରଭାବ ପଡ଼ିବ।
ବିଜେଡି ନେତାଙ୍କ ଭିତରେ ଚର୍ଚ୍ଚା ହେଉଛି ସୁଜାତା କାର୍ତ୍ତିକେୟନ ଦଳକୁ ଆସିଲେ ବଡ଼ ଦାୟିତ୍ୱ ତୁଲାଇବେ। ତେବେ ସୁଜାତା ଆସିଲେ ଦଳ ଉପରେ ଏହାର କି ପ୍ରକାର ପ୍ରଭାବ ପଡ଼ିବ ଏବଂ ନେତା ଓ କର୍ମୀ କେମିତି ଗ୍ରହଣ କରିବେ, ତାକୁ ନେଇ ବିଜେଡି ଶିବିରରେ ଏବେ ଭିନ୍ନ ଭିନ୍ନ ଚର୍ଚ୍ଚା ଜୋର ଧରିଛି। ଆଉ କୁହାଯାଉଛି ଖୁବ୍ ଶୀଘ୍ର ଦଳୀୟ ସୁପ୍ରିମୋ ଏ ବାବଦରେ ନେତାଙ୍କୁ ଅବଗତ କରାଇବେ।
ସୁଜାତା ରାଉତ କାର୍ତ୍ତିକେୟନ ଆଇଏଏସ୍ ଚାକିରିରୁ ଅବସର ନେବାର ପ୍ରାୟ 15 ମାସ ପରେ ଏବେ ପୁଣି ସୁଜାତାଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏବେ ଭାଇରାଲ ହେଉଛି ଏମିତି କିଛି ଫଟୋ। ବିଭିନ୍ନ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ welcome Sujata Karthikeyan Pandian ନାଁରେ ଏମିତି ସବୁ ପୋଷ୍ଟ ହୋଇଛି। ଏବେ ବିଜେଡିର ଅନ୍ଦର ମହଲରେ ଚର୍ଚ୍ଚା ହେଉଛି ସୁଜାତା ବିଜେଡିରେ ଯୋଗ ଦେବେ ଓ ସକ୍ରିୟ ଭୂମିକା ଗ୍ରହଣ କରିବେ। ଏହି ଚର୍ଚ୍ଚା ଆରମ୍ଭ ହେବା ପରେ ଦଳର ଆଗଧାଡ଼ିର ନେତା ନୀରବ ରହୁଥିବା ଦେଖାଯାଉଛି। ମୌନେ ସମ୍ମତି ଲକ୍ଷଣ ଭଳି ଏହା ଇସାରା କରୁଛି କି ଆଗକୁ ବିଜେଡିରେ ଯୋଗ ଦେଇପାରନ୍ତି ଭି.କେ. ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ଦଳର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର କହିଛନ୍ତି, ସୁଜାତା ବିଜେଡିକୁ ଆସିବା ଏକ ଉଡ଼ା ଖବର ହୋଇପାରେ, କିନ୍ତୁ କିଛି ନେତା ଦଳ ଛାଡ଼ୁଥିବାରୁ ଦଳର କ୍ଷତି ହେଉଛି। ସୋମବାର କିନ୍ତୁ ବିଜେଡି ନେତା ମନ୍ମଥ ରାଉତରାୟ କହିଥିଲେ ଯେ ସେ ଶୁଣୁଛନ୍ତି ସୁଜାତା ବିଜେଡିରେ ଯୋଗ ଦେଉଛନ୍ତି ଏବଂ ଦଳରେ ତାଙ୍କୁ ଏକ ବଡ଼ ଦାୟିତ୍ୱ ମିଳିପାରେ।
ଗୋଟେ ଚର୍ଚ୍ଚା କାଲିଠୁ ହେଉଛି ଯେ ସୁଜାତାଙ୍କ ଏଣ୍ଟ୍ରି ହେଇପାରେ ଏବଂ ବାଗଡୋର।
ସେ ଆଲୋଚନା ଭିତରକୁ ମୁଁ ଯିବାକୁ ଚାହୁଁନି। ସଠିକ୍ ନ ଘଟିଲେ ମୁଁ କିଛି କହିପାରିବିନି। ସେ ଉଡ଼ା ଖବର ହେଇପାରେ, କ'ଣ ହେଇପାରେ, କାହିଁ ସେ ବାବଦରେ ମୁଁ ସେ ତ ସବୁ କ'ଣ ସବୁବେଳେ ତ ସଭାପତି ଉପରେ ସବୁ ନିର୍ଭର କରେ, ସଭାପତି କେମିତି କ'ଣ ନିଷ୍ପତ୍ତି ନେବେ।
ଆଉ ଗୋଟେ ଯେଉଁ ପ୍ରକୃତରେ ଇଚ୍ଛା ଥିଲା, ଯାହା ମୋତେ ଆଶଙ୍କା ଲାଗୁଛି, ଗୋଟେ ଅନ୍ତରରୁ ମାନେ ଲାଗିଲାଣି, କାଳେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନଙ୍କୁ ଗୋଟେ ଆକ୍ଟିଭ ଗୋଟେ ସ୍ଥାନ ମିଳିବ ବୋଲି ଆମେ ସବୁ କର୍ମୀମାନେ ଅନେଇକି ଅଛୁ। ଆଉ ଆମର ଯେଉଁ ମନୋବଳଟା 10 ଗୁଣ ବଢ଼ିଯିବ ଯଦି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିକି ମଙ୍ଗ ଧରିଲେ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୁଜାତା ବିଜେଡିକୁ ଆସିଲେ ଲାଭ ହେବ ନା କ୍ଷତି? ଏବେ ବିଜେଡିରେ ନମ୍ବର 2 ପାୱାର ସେଣ୍ଟର ଭାବେ କେହି ନଥିବାରୁ ହୁଏତ ସୁଜାତାଙ୍କୁ ଏହି ସୁଯୋଗ ଦେଇପାରେ ଦଳ। ଓଡ଼ିଆ ଝିଅ, ମହିଳା ଚେହେରା, ନବୀନଙ୍କ ବିଶ୍ୱସ୍ତ ଏବଂ ପାଣ୍ଡିଆନଙ୍କ ପତ୍ନୀ ହୋଇଥିବାରୁ ସୁଜାତାଙ୍କୁ ସୁଯୋଗ ଦେଇ ଆଗକୁ ବଢ଼ିବାକୁ ଯୋଜନା କରୁଥାଇପାରେ ଦଳ। ତେବେ ଆଉ ଏକ ଚର୍ଚ୍ଚା ଚାଲିଛି, ବିଜେଡିରେ ପାଣ୍ଡିଆନ ବିରୋଧୀ ଗୋଷ୍ଠୀ ହୁଏତ ସୁଜାତାଙ୍କୁ ବିରୋଧ କରିପାରନ୍ତି। ଆଉ ସୁଜାତାଙ୍କୁ ବିରୋଧ କରି କିଛି ନେତା ଦଳ ଛାଡ଼ିବାର ଆଶଙ୍କା ବି ରହିଛି। ଦଳରେ ରହି ସୁଜାତାଙ୍କୁ ବିରୋଧ କଲେ ବିଜେଡିର କ୍ଷତି ହୋଇପାରେ ବୋଲି ରାଜନୀତି ସମୀକ୍ଷକ ମତ ରଖିଛନ୍ତି।
ଅନ୍ୟ ଯେଉଁ ସିନିୟର ଲୋକମାନେ ଅଛନ୍ତି, ଯେଉଁମାନେ ବିଜୁ ପଟ୍ଟନାୟକ ଅଧୀନରେ କାମ, ବିଜୁ ଜନତା ଦଳ ଗଠନ ହେଲା ବେଳେ ମଧ୍ୟ ଥିଲେ, ସକ୍ରିୟ ଥିଲେ, ବିଧାୟକ ଥିଲେ, ଜାଣିଛନ୍ତି ସବୁ କଥା, ସେମାନେ ଏଇଟାକୁ ଆଗ୍ରହ ସହିତ ନେଉନାହାନ୍ତି। ସୁଜାତା ପାଣ୍ଡିଆନ ବ୍ୟକ୍ତିଗତ ଭାବରେ ତାଙ୍କ ବିରୁଦ୍ଧରେ କିଛି ନାହିଁ, କିନ୍ତୁ ଯେହେତୁ ଭି.କେ. ପାଣ୍ଡିଆନଙ୍କ ସହିତ ଯେଉଁ ସମ୍ପର୍କ, ଆଉ ଭି.କେ. ପାଣ୍ଡିଆନଙ୍କୁ ଏବେ ମଧ୍ୟ ନବୀନ ପଟ୍ଟନାୟକ ଏକମାତ୍ର ବିଶ୍ୱାସଯୋଗ୍ୟ ବ୍ୟକ୍ତି ଭାବରେ ରଖିକି ଯେଭଳି ଭାବରେ କାମ କରୁଛନ୍ତି, ସେଇ ହିସାବରେ ସୁଜାତା ପାଣ୍ଡିଆନକୁ ନେଇ ଗୋଟେ ବିବାଦ ହେଉଛି।
ପଶ୍ଚିମବଙ୍ଗ ନିର୍ବାଚନ ପରେ ମମତାଙ୍କ ତୃଣମୂଳ କଂଗ୍ରେସରେ ଏକ ବିରାଟ ଝଡ଼ ସୃଷ୍ଟି ହୋଇଛି, ଆଉ ଦଳ ବିଭାଜନ ମୁହାଁ ହୋଇଯାଇଛି। ରାଜନୀତି ମହଲରେ ଏକଥା ବି ଚର୍ଚ୍ଚା ହେଉଛି ଯେ ବଙ୍ଗ ସ୍ଥିତି ଦେଖି ବିଜେଡି ଭିତରେ ଟିକିଏ ଡର ପଶିଯାଇଛି। ତେଣୁ ଦଳକୁ ମଜବୁତ ଏବଂ ଏକଜୁଟ ରଖିବା ପାଇଁ ନବୀନ କିଛି ବଡ଼ ପଦକ୍ଷେପ ନେଇପାରନ୍ତି। ଏଥିପାଇଁ ନବୀନ ବୁଧବାର ଡକାଇଥିବା ବୈଠକରେ ଦଳୀୟ ନେତାମାନଙ୍କ ସହ ଏ ପ୍ରସଙ୍ଗରେ ବିଚାର ବିମର୍ଶ କରିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
କନେଷ୍ଟବଳ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଏଡିଜି ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଆସିଥିବା ଅଭିଯୋଗର ଆନୁଷ୍ଠାନିକ ଯାଞ୍ଚ କରିଛନ୍ତି ରେଳବାଇ ଏବଂ ଉପକୂଳ ସୁରକ୍ଷା ବିଭାଗ ଏଡିଜି ଅରୁଣ ବୋଥ୍ରା। ଆଇପିଏସ୍ ଅରୁଣ ବୋଥ୍ରା ଆଉ ଜଣେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ପଚରାଉଚରା କରି ତାଙ୍କ ବିରୋଧରେ ସୌମ୍ୟଙ୍କ ପରିବାର ଆଣିଥିବା ଅଭିଯୋଗର ଅନୁଧ୍ୟାନ କରିଛନ୍ତି। ତଦନ୍ତ କରିବା ପରେ ଏ ସମ୍ପର୍କିତ ରିପୋର୍ଟ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ପ୍ରଦାନ କରିଛନ୍ତି ବୋଥ୍ରା। ସୌମ୍ୟରଞ୍ଜନଙ୍କ ଚାକିରି ସହିତ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ସହିତ ଚାକିରି କାଳ ଭିତରେ ତାଙ୍କ ବିରୋଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଛି କି ନାହିଁ ତାହା ମଧ୍ୟ ଅନୁସନ୍ଧାନ କରାଯାଇଛି। ସୌମ୍ୟରଞ୍ଜନଙ୍କୁ ତତ୍କାଳୀନ ରେଳବାଇ ଏଡିଜି ଏବଂ ବର୍ତ୍ତମାନର ଓଏସଡି ଦୟାଲ ଗଙ୍ଗୱାର ସରକାରୀ ନିୟମ ବାହାରେ ନିଜ ବାସଭବନରେ ବେଆଇନ ଭାବରେ ନିୟୋଜିତ କରିବା ସହ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ଆସିଥିଲା।
ବହୁଚର୍ଚ୍ଚିତ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲା ନୂଆ ମୋଡ଼ ନେଇଛି। ଓଡ଼ିଶା ପୋଲିସ ଇତିହାସରେ ପ୍ରଥମ ଥର ପାଇଁ ସମାନ ର୍ୟାଙ୍କରେ ଥିବା ଜଣେ ଆଇପିଏସ୍ ଅଧିକାରୀଙ୍କୁ ଆଉ ଜଣେ ଆଇପିଏସ୍ ଅଧିକାରୀ ଜେରା କରିଛନ୍ତି। ନିଜର ତୀକ୍ଷ୍ଣ ଅନୁସନ୍ଧାନ ଓ ସଫଳ ତଦନ୍ତ ପାଇଁ ରାଜ୍ୟ ପୋଲିସ ବିଭାଗରେ ଚର୍ଚ୍ଚାରେ ରହିଆସିଥିବା ଅରୁଣ ବୋଥ୍ରା ଆଉ ଜଣେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ଜେରା କରିଛନ୍ତି। ଅରୁଣ ବୋଥ୍ରା ଏବେ ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟିରେ ଏଡିଜି ଅଛନ୍ତି। ଅରୁଣ ବୋଥ୍ରା ତାଙ୍କ ସହକର୍ମୀ ତଥା ରେଳବାଇର ପୂର୍ବତନ ଏଡିଜି ଏବଂ ବର୍ତ୍ତମାନର ଓଏସ୍ଡି ଦୟାଲ ଗଙ୍ଗୱାରଙ୍କ ବିରୋଧରେ ହୋଇଥିବା ଅଭିଯୋଗର ଆନୁଷ୍ଠାନିକ ଯାଞ୍ଚ କରିଛନ୍ତି।
ଏଡିଜି ଦୟାଲ ଗଙ୍ଗୱାରଙ୍କ ଘରେ ସୌମ୍ୟରଞ୍ଜନ କାମ କରୁଥିଲେ କି ନାହିଁ, ଯଦି କାମ କରୁଥିଲେ ତେବେ କେଉଁ ସବୁ କାମ କରୁଥିଲେ, ଏ ବାବଦରେ ଇନକ୍ୱାରି କରିବା ପାଇଁ ରେଲୱେ ଏଡିଜି ତଥା କୋଷ୍ଟାଲ ଏଡିଜି ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଉ ଏଡିଜି ଅରୁଣ ବୋଥ୍ରା ପୁରା ଘଟଣାର ଇନକ୍ୱାରି କରିବା ପରେ ଆଜି ପୋଲିସ ଡିଜିକୁ ସବୁ ଇନକ୍ୱାରି ରିପୋର୍ଟ ଦାଖଲ କରିଛନ୍ତି। ବଡ଼ କଥା ହେଉଛି, ଇନକ୍ୱାରି ରିପୋର୍ଟରେ କ'ଣ ଅଛି, ପୂର୍ବରୁ ଯାହା ଅଭିଯୋଗ ଆସିଥିଲା ସେ ଅଭିଯୋଗରେ କିଛି ସତ୍ୟାସତ୍ୟ ଅଛି କି ନାହିଁ, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିବ ଓଡ଼ିଶା ପୋଲିସ।
ଗତ 26 ତାରିଖରେ crime branch DG Binayatosh Mishra railway and coastal security ADG Arun ବୋଥ୍ରାଙ୍କୁ ଚିଠି ଲେଖି ତଦନ୍ତ ରିପୋର୍ଟ ଦେବାକୁ କହିଥିଲେ। ମୃତ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କୁ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାର ଘରୋଇ କାମରେ ନିୟୋଜିତ କରୁଥିବା ସୌମ୍ୟଙ୍କ ବାପା ମା ଯେଉଁ ଅଭିଯୋଗ ଆଣିଥିଲେ, ସେହି ଅଭିଯୋଗ ଆଧାରରେ ତଦନ୍ତ ରିପୋର୍ଟ ଦେବାକୁ କୁହାଯାଇଥିଲା। ଏହାପରେ ଅରୁଣ ବୋଥ୍ରା ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ପଚରାଉଚରା କରିବା ପରେ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ରିପୋର୍ଟ ଦେଇଛନ୍ତି। ଏଡିଜି ଗଙ୍ଗୱାରଙ୍କୁ କେଉଁ ପ୍ରଶ୍ନ ପଚାରିଥିଲେ ଏଡିଜି ବୋଥ୍ରା? ସୌମ୍ୟରଞ୍ଜନ ଚାକିରି ସମୟରେ କେଉଁଠି ପୋଷ୍ଟିଂ ଥିଲେ? କେଉଁ ସରକାରୀ ନିର୍ଦ୍ଦେଶରେ ସେ ଏଡିଜି ଗଙ୍ଗୱାରଙ୍କ ବାସଭବନକୁ ଯାଉଥିଲେ? ସୂଚନା ମିଳିଛି ଯେ ସୌମ୍ୟଙ୍କ ଡ୍ୟୁଟିର ଅଫିସିଆଲ ରେକର୍ଡ ସହ କମାଣ୍ଡ ସାର୍ଟିଫିକେଟ୍ ଏବଂ ଲଗବୁକ୍ର ଯାଞ୍ଚ କରାଯାଇଛି। ଏଡିଜି ଦୟାଲ ଗଙ୍ଗୱାରଙ୍କ ସରକାରୀ କ୍ୱାର୍ଟର୍ସରେ ନିୟୋଜିତ ଅନ୍ୟାନ୍ୟ କର୍ମଚାରୀ, ରୋଷେଇଆ ଏବଂ ସୁରକ୍ଷା କର୍ମୀମାନଙ୍କୁ ପଚରାଉଚରା କରାଯାଇଛି। ଏପରିକି ଗଙ୍ଗୱାରଙ୍କ ବାସଭବନର ଗେଟ୍ ଏଣ୍ଟ୍ରି ରେଜିଷ୍ଟର ମଧ୍ୟ ଜବତ କରାଯାଇଛି। ପ୍ରାଥମିକ ପ୍ରମାଣ ଆଧାରରେ ଦୟାଲ ଗଙ୍ଗୱାରଙ୍କୁ ନିଜର ପକ୍ଷ ରଖିବା ପାଇଁ ଆନୁଷ୍ଠାନିକ ନୋଟିସ୍ ଜାରି କରାଯାଇଥିଲା ଏବଂ ତାଙ୍କ ବୟାନ ରେକର୍ଡ କରାଯାଇଛି। କେବଳ ସେତିକି ନୁହେଁ, ତଦନ୍ତ ପ୍ରକ୍ରିୟାକୁ ଆହୁରି ସୁଦୃଢ଼ କରିବା ପାଇଁ ଏନ୍ଏଚ୍ଆର୍ସିଙ୍କ ପାଖରେ ପିଟିସନ ଦାଖଲକାରୀ ଭଜମନ ବିଶ୍ୱାଳ ଏବଂ ମୃତ ସୌମ୍ୟଙ୍କ ପରିବାର ଲୋକଙ୍କୁ ଅଧିକ ପଚରାଉଚରା କରାଯାଇପାରେ। ବନ୍ଧୁ ନିଶିକାନ୍ତ ହସ୍ତାନ୍ତର କରିଥିବା ସୌମ୍ୟଙ୍କ ସିକ୍ରେଟ ଡାଏରୀ ଏବଂ ଏହି ସରକାରୀ ଚିଠି ସାମ୍ନାକୁ ଆସିବା ପରେ ଏବେ ସମସ୍ତ ପ୍ରମାଣ ଏକ ସୂତ୍ରରେ ବାନ୍ଧି ହେଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଦୀପକ ସାମଲ ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
47 ସୁଦ୍ଧା ବିକଶିତ ହେବ ଭାରତ। କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କର ସଫଳତା କହିବା, ଆଗାମୀ ଦିନର ଭିଜନ କ'ଣ ତାହା କହିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି କି ପୂର୍ବରୁ କାମରେ ଯେଉଁ ସ୍ପିଡ୍ କମ୍ ଥିଲା, ଏବେ ସ୍ପିଡ୍ ବଢ଼ିଯାଇଛି। ପୂର୍ବରୁ ଇନ୍ଦିରା ଆବାସରେ ଅର୍ଥ କମ୍ ଥିଲା, ସ୍ପିଡ୍ ମଧ୍ୟ କମ୍ ଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ସୁଦ୍ଧା 4 କୋଟି ଘର ତିଆରି ହୋଇଛି, 11 କୋଟି ଶୌଚାଳୟ ତିଆରି ହୋଇଛି। ପୂର୍ବରୁ ଅଯୋଗ୍ୟଙ୍କ ପାଖକୁ ଚାଲିଯାଉଥିଲା ଅର୍ଥ, କିନ୍ତୁ ଡିବିଟି ମାଧ୍ୟମରେ ସ୍ୱଚ୍ଛତା ଆସିଲା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 4 ଲକ୍ଷ କୋଟି ଦିଆଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ଅବଦାନ ଅଛି। କେନ୍ଦ୍ର ଏବଂ ରାଜ୍ୟର ମିଳିତ ପ୍ରୟାସରେ ଓଡ଼ିଶାର ପ୍ରଗତିର ଶିଖର ଛୁଇଁଛି। ସେମି କଣ୍ଡକ୍ଟର କ୍ଷେତ୍ରରେ ବଡ଼ ସଫଳତା ମିଳିଛି। ଡବଲ ଇଞ୍ଜିନ୍ ସରକାର ସଫଳତାର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବରୁ କେନ୍ଦ୍ର ଏବଂ ରାଜ୍ୟର ସମନ୍ୱୟ ଅଭାବ ଯୋଗୁଁ ଅନେକ ଯୋଜନାରୁ ଓଡ଼ିଶା ବଞ୍ଚିତ ହେଉଥିଲା। ଏବେ ଡବଲ ଇଞ୍ଜିନ୍ ସରକାରର ପ୍ରତି ଯୋଜନାର ସଫଳ ମିଳିଛି।
अब प्रधानमंत्री जी ने क्या किया? स्वच्छ भारत मिशन बनाया। स्वच्छ भारत मिशन के तहत उन्होंने कहा मैं 10 करोड़ टॉयलेट बनाऊंगा। मुझे अच्छी तरह से याद है, एक किसी अखबार में आर्टिकल आया, बन ही नहीं सकते, इम्पॉसिबल, 10 करोड़ टॉयलेट बन ही नहीं सकते, इम्पॉसिबल। जब हम आज पीछे मुड़ करके देखते हैं तो 11 करोड़ टॉयलेट बन गए। जो वो कहते थे इम्पॉसिबल, नरेंद्र मोदी जी ने इन 12 वर्षों में पॉसिबल किया। ये चेंज है, ये बदलते हुए भारत की तस्वीर है। ये तो मैंने कुछ योजनाओं के बारे में, बहुत सी योजनाओं का बता सकता हूं। स्केल बदला, स्पीड बदली, जिससे नागरिकों को एक सुगमता मिली। अब प्रधानमंत्री जी नरेंद्र मोदी जी आए तो 18,000 गांवों में बिजली नहीं थी। कुछ लोगों ने कहा कि ये ऐसे गांव हैं जहां हमें वोट कम मिले। प्रधानमंत्री जी ने कहा भारत के नागरिक तो हैं, एक गांव में लाइट है और एक गांव में लाइट नहीं है। हमारे संविधान निर्माताओं ने कहा कि हम समानता को लेके आएंगे।
ଏ ଯେଉଁ ଅସ୍ଥିରତା ଏବଂ ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତି ଥିବା ସତ୍ତ୍ୱେ ମୋଦିଜୀଙ୍କର ଯେଉଁ ସଂକଳ୍ପବଦ୍ଧ ନେତୃତ୍ୱ ଯୋଗୁଁ ଭାରତର ବିକାଶ ରଥ କେବେ ବି ଅଟକି ନାହିଁ କିମ୍ବା ଧୀମା ଗତିରେ ମଧ୍ୟ ଚାଲିନାହିଁ। ମୋଦିଜୀ ହେଉଛନ୍ତି ଭାରତର ଚିରସ୍ରୋତା ପ୍ରଗତିର ଜଣେ ମହାନ ବିକାଶ ପୁରୁଷ। 2020ର କୋଭିଡ଼ ମହାମାରୀ ସମୟରେ ଯେତେବେଳେ ସାରା ବିଶ୍ୱର ଅର୍ଥନୀତି ଭାଙ୍ଗି ପଡ଼ିଥିଲା, ସେତେବେଳେ ଭାରତ ସ୍ୱଦେଶୀ ଭ୍ୟାକ୍ସିନ୍ ପ୍ରସ୍ତୁତ କରି ଜୁଲାଇ 2022 ସୁଦ୍ଧା 200 କୋଟିରୁ ଅଧିକ ଡୋଜ୍ର ମାଗଣା ଟୀକାକରଣ କରି ବିଶ୍ୱରେ ରେକର୍ଡ ପ୍ରତିଷ୍ଠା କରିପାରିଥିଲା। ଭାରତ ଆଜି 7%ରୁ 9% ଅଭିବୃଦ୍ଧି ହାର ସହ ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ଏକ ପ୍ରମୁଖ ଅର୍ଥନୀତି ହିସାବରେ ଆଜି ଛିଡ଼ା ହେଇଛି। ଆଜି ମୋଦିଜୀଙ୍କ ଦୂରଦୃଷ୍ଟି ଯୋଗୁଁ ବିଶ୍ୱ ସପ୍ଲାଇ ଚେନ୍ରେ ଅସ୍ଥିରତା ସତ୍ତ୍ୱେ ଗତ 2025-26 ଆର୍ଥିକ ବର୍ଷରେ ଭାରତ 7.7% ଅଭିବୃଦ୍ଧି ହାର ଇଏ ହାସଲ କରିପାରିଛି।